ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା କର୍ଣ୍ଣାଟକ କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ 13 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଲା ଇଡି। ଶିବକୁମାରଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଥିଲା, କିନ୍ତୁ କୋର୍ଟ 9 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି।
What?
ଦିଲ୍ଲୀସ୍ଥିତ ରାଉଜ୍ ଆଭେନ୍ୟୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ମନି ଲଣ୍ଡରିଂରେ ଜଡ଼ିତ ଥିବା ନେଇ ଶିବକୁମାରଙ୍କ ବିରୋଧରେ ଏକାଧିକ ପ୍ରମାଣ ମିଳିଥିବା ନେଇ ଇଡି ପକ୍ଷରୁ ଆଡିସନାଲ ସଲିସିଟର ଜେନେରାଲ ଏମ୍ ନଟରାଜନ କୋର୍ଟକୁ ଅବଗତ କରିଥିଲେ।
ಇನ್ನು ಬೇಕಾದಷ್ಟು ಬೇಕು ಅಂತೇಳಿ ಆದರೆ ಅವರದೇ ಆದಂಥ ರೀತಿಲಿ ಅದನ್ನು ವ್ಯಾಖ್ಯಾನವನ್ನು
ଅନ୍ୟପଟେ ଶିବକୁମାରଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ତେବେ ଶିବକୁମାରଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରିଛି କଂଗ୍ରେସ। ଚିଦାମ୍ବରମଙ୍କ ପରି କଂଗ୍ରେସ ପାଇଁ ଟ୍ରବଲ ସୁଟର ଥିଲେ ଡିକେ ଶିବକୁମାର। 2017ରେ ଆୟକର ବିଭାଗ ଚଢ଼ାଉ ବେଳେ ତାଙ୍କ ଘରୁ 8 କୋଟି 59 ଲକ୍ଷର ନଗଦ ଟଙ୍କା ଜବତ ହୋଇଥିଲା। ଏହାପରେ ତାଙ୍କର ଚାରି ଜଣ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲେ। ଏହି ଆଧାରରେ ଶିବକୁମାର ଓ ତାଙ୍କ ସହ ସହଯୋଗୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା।
ಇನ್ನು ಬೇಕಾದಷ್ಟು ಬೇಕು ಅಂತೇಳಿ ಅಪೇಕ್ಷೆ ಪಟ್ಟಿದ್ದಾರೆ.
ସେପଟେ ଶିବକୁମାରଙ୍କ ଗିରଫଦାରୀକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ಆದರೆ ಅವರದೇ ಆದಂಥ ರೀತಿಲಿ.